ଧଳା ଧୋତି ପଞ୍ଜାବୀ ଆଉ କଳା ରଙ୍ଗର ଚପଲ ପରିହିତ, ଆଗକୁ କିଛି ଅଂଶ ଓ ପଛକୁ କିଛି ଅଂଶ ଓହଳିଥିବା ଧଳା ଗାମୁଛାଟିଏ ବେକରେ ପକାଇ ହସ ହସ ମୁହଁରେ କେବେ ପାଦରେ ତ କେବେ ସାଇକେଲରେ ଯାଉଥିବା ଅଳ୍ପ କଳା ରଙ୍ଗର ଲୋକଟି ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡଦିରା ପଞ୍ଚାୟତର ଷଠଦିରା ଜେନା ସାହିର 72 ବର୍ଷୀୟ ପୂର୍ବତନ ସରପଞ୍ଚ କାଶୀନାଥ ଜେନା। ସରକାରଙ୍କ ଆବାସ ଯୋଜନା ସତ୍ତ୍ୱେ ଯାହାଙ୍କର ରହିବା ପାଇଁ ଏବେ ସୁଦ୍ଧା କସୋପଯୋଗୀ ବାସଗୃହଟେ ନାହିଁ। ପ୍ରତି ପରିବାର ପାଇଁ ପକ୍କା ଘର ଯୋଜନା ତାଙ୍କ ପାଇଁ ସାତ ସପନ ହୋଇଛି। ସରପଞ୍ଚ ପଦବୀ ଗଲା ପରେ ଘର ଖଣ୍ଡିଏ ପାଇଁ ବାରମ୍ବାର ବିଡିଓଙ୍କୁ କହି ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏହି ପୂର୍ବତନ ସରପଞ୍ଚ ଜଣକ ହେଉଛନ୍ତି ହରିହର ଜେନାଙ୍କ ପୁତ୍ର କାଶୀନାଥ। ଜନସେବାରେ ବ୍ରତୀ ଶ୍ରୀ ଜେନାଙ୍କ ପାଇଁ ଦୁର୍ଭାଗ୍ୟ ତାଙ୍କର ପିଛା ଛାଡ଼ୁନାହିଁ ଯେପରି। ମାତୃଗର୍ଭରୁ ଭୂମିଷ୍ଠ ହେବାଠାରୁ ଅଦ୍ୟାବଧି ଅଭାବ ଅନାଟନ, ଦୁଃଖ କଷ୍ଟ ଓ ନାନା ପ୍ରତିକୂଳ ଅବସ୍ଥା ମଧ୍ୟରେ ବିତାଇବା ନିଜ ଜୀବନ ସଂଗ୍ରାମର ଅନୁଭୂତି ଆଉ ଅଭିଜ୍ଞତା ମଧ୍ୟରେ ହସି ହସି ବଞ୍ଚିବାରେ ଅଭ୍ୟସ୍ତ ହୋଇସାରିଛନ୍ତି। ଅର୍ଜିତ ମାତ୍ର 25 ଗୁଣ୍ଠ ଜମି ଓ ଭଙ୍ଗା-ଦଦରା ଘର ହିଁ ତାଙ୍କର ସମ୍ବଳ। ଆର୍ଥିକ ଅଭାବରୁ ଷଷ୍ଠ ଶ୍ରେଣୀରେ ପାଠପଢ଼ାରେ ଡୋରି ବିଲବାଡ଼ିରେ କାମ କରିବା ସହିତ ଧୀରେ ଧୀରେ ସମୟ ବାହାର କରି ଜନସେବା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା ତାଙ୍କର। ବେଶ୍ ମିଷ୍ଟଭାଷୀ, ଅମାୟିକ ବ୍ୟବହାର ତାଙ୍କର। 1955 ମସିହାରେ କମ୍ରେଡ ଗଙ୍ଗାଧର ବିଶ୍ୱାଳଙ୍କ ସାଂଗଠନିକ ଆଦର୍ଶରେ ଅନୁପ୍ରାଣିତ ହୋଇ କମ୍ୟୁନିଷ୍ଟ ପାର୍ଟିରେ ସଦସ୍ୟ ହୋଇଥିଲେ। 2099ରେ ବିକାଶର ନାୟକ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କମ୍ୟୁନିଷ୍ଟ ଛାଡ଼ି ବିଜେଡ଼ିର ଯୋଗ ଦେଇଥିଲେ। ଇତିପୂର୍ବରୁ 350 ଟଙ୍କାରୁ 700 ଟଙ୍କା ଦରମା ପର୍ଯ୍ୟନ୍ତ ସେଣ୍ଡଦିରା ସେବା ସମବାୟ ସମିତିର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି ଜୀବନ କଟାଇଥିଲେ। 2002ରେ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୈତିକ ମଇଦାନକୁ ଓହ୍ଲାଇ ସେଣ୍ଡଦିରା ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ନେଇଥିଲେ। ତାପରଠାରୁ ଅଦ୍ୟାବଧି ସେ ଦଳ ପରିବର୍ତ୍ତନ କରିନଥିବାର ଏବଂ ନିଜ ଶରୀରକୁ ଜନସାଧାରଣଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ ଦଧିଚି ଅନୁଷ୍ଠାନ ମାଧ୍ୟମରେ ଶରୀର ଦାନ କରିଥିବାର ମଧ୍ୟ ଦାବି କରନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଓ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାସ୍ତରୀୟ ଅନେକ ବିଜେଡି ନେତା ତାଙ୍କୁ ଜାଣିଥିବା ବେଳେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଶ୍ରୀ ଜେନା ପୁଅ, ବୋହୂ, ନାତି, ଦୁଇ ନାତୁଣୀ ଓ ପତ୍ନୀଙ୍କ ସମେତ ସାତ ଜଣ ପରିବାର ବ୍ୟବହାର ଉପଯୋଗୀ ବାସଗୃହଟିଏ କରିପାରିନଥିବାରୁ କଦର୍ଯ୍ୟ ଭାବରେ ଜୀବନ ବିତାଉଥିବା ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ ହୋଇଥିଲେ ମଧ୍ୟ ସେ ନିଜେ କ'ଣ କରିପାରିବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଏମିତି ଏକ ବିଷୟରେ ଆପଣଙ୍କୁ କହିବୁ ଯେ ସରକାରଙ୍କ ଯୋଜନା ପରେ ଯୋଜନା ହେଉଛି ଏବଂ ବିଶେଷ କରି ପକ୍କା ଘର ପାଇଁ ଯୋଜନା ବହୁତ ରହିଛି। ଜଣେ ସରପଞ୍ଚ ଦୀର୍ଘକାଳ ଧରି ସେବା କରିଛନ୍ତି, 5 ବର୍ଷ କ୍ଷମତାରେ ରହିଛନ୍ତି, କିନ୍ତୁ କ୍ଷମତା ଛାଡ଼ିଲେ ବି ସେ ଲୋକମାନଙ୍କ ସହିତ ରହିଛନ୍ତି, ରାଜନୀତି କରୁଛନ୍ତି, ଲୋକ ଜନସେବାରେ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। କିନ୍ତୁ ସେ କେମିତି ଦୁଃଖ ଦୁର୍ଦ୍ଦଶା ଭିତରେ ଅନେକଙ୍କୁ କହି ମଧ୍ୟ, ବିଡ଼ିଓଙ୍କୁ କହି ମଧ୍ୟ ଘରେ କରିଛନ୍ତି। ବର୍ତ୍ତମାନ ସିଏ ପ୍ରାୟ ମାନେ ଉତ୍ତୀର୍ଣ୍ଣ ବୟସରେ, 70ରୁ ଉର୍ଦ୍ଧ୍ୱ ତାଙ୍କ ବୟସ ହେଇଗଲା। ସେ ଜନସେବା କରୁଥିଲେ ମଧ୍ୟ ତା ଭିତରେ ସେ ଯେଉଁ ଦୁଃଖରେ ରହୁଛନ୍ତି, ସେ ଘରେ ରହିବାକୁ ସୁବିଧା ନାହିଁ। ଘରର ଅବସ୍ଥା ଆପଣ ଦେଖିବେ ବର୍ତ୍ତମାନ, ଏବଂ ଏଇଟା ବହୁତ ମାନେ ପରିତାପ ଦୁଃଖର ବିଷୟ। ତେଣୁ ଏ ବିଷୟରେ ସେ କ'ଣ କହୁଛନ୍ତି, ଆମେ ତାଙ୍କଠାରୁ ମୁଁ ଭାବୁଛି ଶୁଣିଲେ ଭଲ ହେବ। କିନ୍ତୁ କଥା ହେଉଛି, ଆପଣଙ୍କ ଯୋଜନାର ଯେଉଁ ଜିନିଷ ସବୁଗୁଡ଼ିକ ଆସୁଛି, ଲୋକ ସେଇଟା ଲୋକାଭିମୁଖୀ କାହିଁକି ହେଇପାରୁନି, ପ୍ରକୃତ ଲୋକ କାହିଁକି ପାଇପାରୁନି, ସେ ବିଷୟରେ କିଛି କହିବେ। ଏବଂ ତାଙ୍କର ଘର ଖଣ୍ଡେ ଯେହେତୁ ନାହିଁ, ତାଙ୍କୁ ଯଥାଶୀଘ୍ର ଘର ଖଣ୍ଡେ ମିଳିବା ପାଇଁ ପ୍ରଶାସନ ବା ଏଇ ବିଭାଗରେ ଥିବା ଯେଉଁମାନେ ଚେଷ୍ଟା କରିବା ନିହାତି ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ। ଦେଖନ୍ତୁ ସେ କ'ଣ କହୁଛନ୍ତି। ଆପଣ ପରିଚୟ କହିବେ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି କାଶୀନାଥ ଜେନା। ମୁଁ ଏକ୍ସ ସରପଞ୍ଚ ସେଣ୍ଟ୍ରା ପଞ୍ଚାୟତର। 2002ର 2007 ପର୍ଯ୍ୟନ୍ତ ମୁଁ ଥିଲି। ଆଜକୁ 15 ବର୍ଷ ହେଇଗଲା।
ଆପଣ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ସେତେବେଳେ ଏଇ ଅବସ୍ଥାରେ ଥିଲେ, ବର୍ତ୍ତମାନ ସେ ଅବସ୍ଥାରେ ଅଛନ୍ତି ନା କ'ଣ?
ହଁ, ସେତେବେଳେ ଯେଉଁ ଅବସ୍ଥା, ବର୍ତ୍ତମାନ ସେଇ ଅବସ୍ଥା।
ତାହେଲେ
ସରକାରଙ୍କର ଯେତେ ଅନୁଦାନ ଅଛି, ମୋ ସରପଞ୍ଚ ପିରିୟଡ଼ର ଘର ଆସୁଥିଲେ ମଧ୍ୟ ଜଣେ ଲୋକ ପ୍ରତିନିଧି ହିସାବରେ ମୋ ନେବାଟା ମୁଁ ଠିକ୍ ମନେ ନ କଲିନି। ତେଣୁ ସେ
ଘର କରିପାରୁନାହାନ୍ତି, ଆଉ ଅସୁବିଧା ଆପଣଙ୍କର ଅନ୍ୟାନ୍ୟ କ'ଣ ଅସୁବିଧା ଅଛି କୁହନ୍ତୁ।
ନା, ଘର ସରକାର ତରଫରୁ ମୋତେ ଦିଆଯାଇନି କୌଣସି ପ୍ରକାର। MLA କି MP ଏମାନଙ୍କର ସହାନୁଭୂତି ନଥିଲା, କିନ୍ତୁ
ଆଉ ଆପଣ ଚଳୁଛନ୍ତି କେମିତି, କ'ଣ ଯେଉଁ ଅବସ୍ଥାରେ?
ମୁଁ ବନ୍ତ BDO ଥିଲେ, ତାଙ୍କୁ ଫୋନ୍ କରିକି, ମୋର ୱାର୍ଡ଼ ହେଉଛି 13 ନମ୍ବର ୱାର୍ଡ଼, ସର୍ତିରା ଗାଁ, ମୁଁ ତାଙ୍କୁ ଇନ୍ଦିରା ଆବାସ ବିଷୟରେ କହିଥିଲି। ଆପଣ ବିଡ଼ିଓ ଏଇ ଯେଉଁ ଗଲା, ଏ ଯେଉଁ ନୂଆ ବିଡ଼ିଓ ଗୋଟେ, ତା ନାଁଟା କ'ଣ ମନରେ ପଡ଼ୁନାହିଁ।
କିଏ ବିଡ଼ିଓ ଥିଲେ ସେତେବେଳେ?
ଏ ସ୍ତ୍ରୀ ଲୋକଟା ହିଁ, ତା ନମ୍ବରଟା ଅଛି କିନ୍ତୁ ତା ନାଁଟା ମୋର ମନେ ନାହିଁ।
ଠିକ୍ ଅଛି, କୁହନ୍ତୁ।
ଆଉ
ଆପଣ କେଉଁ ବିଡ଼ିଓଙ୍କୁ ଆପଣଙ୍କ ପରିସ୍ଥିତି ବିଷୟରେ କହିଥିଲେ?
ସେ ତାଙ୍କ ନାଁ ହେଉଛି ରେବିକା ବିଲର।
ରେବିକା ବିଲନ?
ହଁ।
ଆଜ୍ଞା।
ତେଣୁ ମୁଁ ବି ତାଙ୍କୁ କହିଥିଲି, ସେ ବି କହିଥିଲେ, ହଁ, ମୁଁ ଇନକ୍ୱାରି କରିକି ଯିମି, 13 ନମ୍ବର ୱାର୍ଡ଼ରେ ଆପଣଙ୍କ ଘରକୁ ନିଶ୍ଚିନ୍ତ ଦେଖିବି। ସିଏ ବି ଏଠି ବି ଆସିନାହାନ୍ତି, ସେମିତି ରହିଛି ଆଉ।
ତାହେଲେ ଆପଣ ମଧ୍ୟ କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ନା, କଥା ହେଉଛି ଆମେ ଗୋଟେ ଖାଇତେ ପାଉ ନ ପାଉ, ଘର ଖଣ୍ଡେ ଦରକାର।
ବାସ ଖଣ୍ଡ ଦରକାର।
ବାସ ଖଣ୍ଡେ ଦରକାର। ସେଇଟା ହିଁ ମୋ ଭାଗ୍ୟରେ ଜୁଟୁନି ଆଉ ଏଇଥିପାଇଁ ଗୋଟେ ଦୁଃଖ ହେଉଛି। ସରକାରଙ୍କର ଯେଉଁ ରକମ ଯୋଜନା, ଗୁଡ଼ିଏ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଥିଲା ଭିତରେ ଆମେ ଗୋଟେ ଅନ୍ଧାର ଭିତରେ ରହିଯାଉଛୁ, ମନ ଦୁଃଖ ହେଉଛି ଆଉ।
ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ମାନେ ଏଇଟା ଏମିତି କାହିଁକି ଘଟୁଛି? ଆପଣ ଜଣେ ଯେହେତୁ
ନା, ଦାୟିତ୍ୱରେ ଥିବା ଯେଉଁ ଅଫିସର ମାନେ ଇନକ୍ୱାରି କରିବା, ଗରିବ ଲୋକଙ୍କୁ ଦେବା, ସେଇ ପ୍ରକାର ତାଙ୍କର ତ୍ରୁଟି ହେଇ ଘଟୁଛି ଆଉ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।